ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ମୁଁ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ଟାଇମ୍ ହେବ ମେ ବି 11ଟା 11:30 ଟାଇମ୍ର, ମାନେ ଟାଇମ୍ର ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏପଟେ ଦେଖାଇ ଦେଉଛି ଆପଣଙ୍କୁ। ଇଏ ଆମର, ଆପଣ ଏତେ ସାରା ଲୁଗା ଶୁଖୁଛି, ଆପଣ ଭାବୁଥିବେ ଇଏଟା କେଉଁଠି ଦେଖାଉଛି। ଇଏ ଆମର ହେଉଛି ଛାତ ଉପର ଦେଖାଉଛି ମୁଁ ଆପଣଙ୍କୁ ଭିଉଟା। ସକାଳୁ ଆପଣ ଦେଖିବେ, ମେ ବି 8ଟା 8:30 ଟାଇମ୍ରୁ ମାନେ ଖରାବେଳଟା ପର୍ଯ୍ୟନ୍ତ ଆପଣ ଏଇ ଭିଉ ହିଁ ଦେଖିବେ। ଆମର ଚାରିଆଡ଼େ ଲୁଗା ଶୁଖୁଥିବ। ମାନେ କ'ଣ ଆଉ କହିବି, ଇଏ ହେଉଛି ଆମର ନୀତିଦିନିଆ କାମ, ମାନେ ନୀତିଦିନିଆ ଭିଉ। ତ ତାପରେ ସେପଟେ ଆମର ଦିଦି ଭାଇମାନେ ସିଏ ତାଙ୍କର କରୁଛନ୍ତି, ରୋଷେଇବାସ କରୁଛନ୍ତି। ତାପରେ ମୁଁ ଆସିଲି, ଆମର ଲଞ୍ଚ ଟାଇମ୍ ହେଇଗଲା, ମୁଁ ଲଞ୍ଚ କରିବା ପାଇଁ ପଳେଇ ଆସିଲି। ତ ଲଞ୍ଚରେ କ'ଣ ଅଛି ସେଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ଡାଲମା, ଏଇଟା ଉଷୁନା ଭାତ, ଏଇଟା ହେଉଛି ବନ୍ଧାକୋବି ଆଳୁର ଭଜା ନା ସନ୍ତୁଳା କ'ଣ ମୁଁ କହିପାରିବିନି, ସେ ଯାହା ବି ଥିଲା। ତାପରେ ମୁଁ ୟାକୁ ଖାଇକି ମୁଁ ଗଲି ଶୋଇବା ପାଇଁ। ଏଇଟା ଆକ୍ଚୁଆଲି ମୁଁ ଶୋଇକି ଉଠିକି ଆପଣଙ୍କୁ ଦେଖାଉଛି। ତ ଆମର ସମସ୍ତେ ବସିଥିଲେ, ଲାଇଟ୍ ଆକ୍ଚୁଆଲି ଆମର ଗୋଟେ ବନ୍ଦ ଥିଲା, ସେଥିପାଇଁ ସେ ମାନେ ଏମିତି ଦେଖାହେଉଛି। ତ ତାପରେ ଆମ ଦିଦି ଜଣେ ଆଣିଥିଲେ ଆମମାନଙ୍କ ପାଇଁ, ଏଇଟା ହେଉଛି ପନିରର ଫ୍ରାଏଡ଼୍ ମୋମୋଟା ଥିଲା, ଯେଉଁଟାକି ଆମେ ଖାଇଲୁ, ସମସ୍ତଙ୍କ ପାଇଁ ଆମ ପାଇଁ ନେଇ ଆସିଥିଲେ ଟିକେ। ତାପରେ ଆମେ ଖାଇକି ତାପରେ ସେଠୁ ମୁଁ ଆକ୍ଚୁଆଲି ଅଳ୍ପ ଖାଇଲି, ଅଳ୍ପ କହିଲେ ଖାଇଛି 3 ପିସ୍ ଖଣ୍ଡେ ଖାଇଛି। ତାପରେ ଖାଇ, କାହିଁକିନା ଯେହେତୁ ଡିନର୍ କରିବା ଥିଲା ନା, ମାନେ ସେଥିପାଇଁ ମୁଁ ଅଳ୍ପ ହିଁ ଖାଇଲି। ତାପରେ ଏପଟେ ଆସି ବାହାରେ ଦେଖିଲା ବେଳକୁ ଆମର, କହିଲି କିଚେନ୍ରେ କ'ଣ କ'ଣ ଚାଲିଛି। ଦେଖିଲା ବେଳକୁ ଆମର ପୁରା କିଚେନ୍ ପୁରା ଫୁଲ୍, ସମସ୍ତେ ପୁରା କିଚେନ୍ରେ ତାଙ୍କର ସବୁ କ'ଣ କିଏ ମାନେ ରୋଷେଇ କରୁଛନ୍ତି। ସେ ଭାଇ ତାଙ୍କର କ'ଣ ମାନେ ନେଇକି ଯାଇଥିଲେ ପେସେଣ୍ଟମାନଙ୍କ ପାଇଁ ଖାଇବା, ସିଏ ତାଙ୍କର ଆସିକି ସେପଟେ ବସିଛନ୍ତି, ମାନେ ଠିଆ ହେଇଛନ୍ତି, ଆଉ ବାକି କିଏ ଖାଉଛନ୍ତି ଏମିତି। ତ ଯାହା ଏଇଟା ଥିଲା ଆମର କିଚେନ୍ର ଭ୍ୟୁ, ମୁଁ ଟିକେ ଦୂରରୁ ଦେଖେଇଦେଲି ଆପଣମାନଙ୍କୁ କ'ଣ କେମିତି ଥିଲା। ତାପରେ ଆମ ମ୍ୟାଉ ପାଖକୁ ଗଲି ମୁଁ ମ୍ୟାଉ ସହିତ ଟିକେ ଖେଳିବା ପାଇଁ। ଏ ମାଉଲି, ମାଉ ମାଉ, କୁଆଡ଼େ ଯାଇଥିଲୁ ଲୋ? ମୋ ମାଉ କୁଆଡ଼େ ଯାଇଥିଲା? ମାଉ, ଏ ମାଉ, ତୁ କାଲି କାହିଁ ଦେଖା ନଥିଲୁ, କୁଆଡ଼େ ଯାଇଥିଲୁ ମାଉ? ଏ ମାଉ, କୁଆଡ଼େ ଯାଇଥିଲୁ କାଲି? ତାପରେ ଆସିଗଲା ଆମର ଡିନର୍ ଟାଇମ୍। ମୁଁ ମୋର କଂସା ତାଟିଆ ଥାଳିଆ ଯାହା ଥିଲା ସବୁ ଧରିକି ଚାଲିଲି କିଚେନ୍କୁ। ତ କିଚେନ୍ରେ ମୁଁ ଦେଖିଦେଉଛି, ଏଇଟା ଆମର ଆକ୍ଚୁଆଲି ବୁଟ ତରକାରୀ ଗୋଟେ ହେଇଥିଲା, ସେଇଟା ଅଲମୋଷ୍ଟ ଖତମ ହେଇଗଲାଣି। ଆଉ ଇଏ ହେଉଛି ଆମର ଗୋଟେ ମିଳାମିଶା ତରକାରୀ। ମାନେ ଆପଣ ଭାବୁଥିବେ ମିଳାମିଶା ତରକାରୀ କ'ଣ, ଆକ୍ଚୁଆଲି ଆମ ତରକାରୀର ନାଁ କିଛି ନାହିଁ। ସେ ତରକାରୀରେ ଦେଖି ତାପରେ ଖାଇବା ନେଇକି ଆସିଲି ମୁଁ, ତ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ତରକାରୀରେ କ'ଣ କ'ଣ ଆମର ପଡ଼ିଛି। ଭଣ୍ଡା, ଏଇଟା ହେଉଛି ଆମର ଯେଉଁଟା ବଡ଼ ସୋଲା ଯେଉଁଟା ଥାଏ, କାବୁଲ ସୋଲା ଯେଉଁଟା କହନ୍ତି, ଛୋଲେ, ଗାଜର, ଆଉ ମୁଁ ଖୋଜୁଛି ଆକ୍ଚୁଆଲି କ'ଣ କ'ଣ। ଏଇଟା ବାଇଗଣଟା, ମାନେ ସେଇଟା ପୁରା ଇଏ ହେଇଯାଇଛି, ମିଶିଯାଇଛି ତା ସହିତ। ତାପରେ ଏତିକି ଆମର ଯେଉଁଟା ଥିଲା, ମାନେ ଯେଉଁଟା କହିଲି ଆପଣଙ୍କୁ ମିଳାମିଶା ତରକାରୀ, ତ ଇଏ ହେଉଛି ସେଇଟା। ତାପରେ ସେ ଯେଉଁ ତରକାରୀଟା ଦେଖୁଥିଲି କି ଇଏ ବୁଟ ତରକାରୀ ଆଉ ଭାତ। ତ ବାସ୍ ଏଇଟା ଖତମ କରିକି ତାପରେ ମୁଁ ରେଡ଼ି ହେଇକି ମୁହଁରେ ସୁଅଁ ପାଉଡ଼ର ଲେପନ କରିକି, ନାଇଁ ସୁଅଁ ପାଉଡ଼ର କହିବେନି, ମୁଁ ସୁଅଁ ପାଉଡ଼ର ଲଗାଏନି। ତ ତାପରେ ରେଡ଼ି ହେଇକି ମୁଁ ମୋର ଚାର୍ଜର, ପାଣି ବୋତଲ ଏକା ଧରିକି ମୁଁ ପଳେଇ ଆସିଲି ଆମର, ମାନେ ରୁମ୍ରୁ ବାହାରିକି ପଳେଇ ଆସିଲି। ତାପରେ ଏବେ ମାନେ ବାହାରିକି ତାପରେ ମୋର ଲ୍ୟାବ୍ ଆଡ଼କୁ ଚାଲିଲି। ତ ତାପରେ ଲ୍ୟାବ୍ରେ ଆକ୍ଚୁଆଲି ମୋ ଜିନିଷପତ୍ର ଥୋଇକି, ମାନେ ପାଣି ବୋତଲ, ଚାର୍ଜର ଏକା, ତ ମୁଁ ଆସିଲି ଆମର ରିସେପସନ୍କୁ ଆଟେଣ୍ଡାନ୍ସ ସିଗ୍ନେଚର୍ କରିବା ପାଇଁ। ମୋ ସାଙ୍ଗ ବସିଥିଲା, ତ ସିଏ ତା'ର ତଳକୁ ମୋ ପ୍ରତି ସିଏ ତା'ର କାମରେ ଲାଗିଛି, ତ ତାକୁ ଡିଷ୍ଟର୍ବ ନ କରିକି ମୁଁ ମୋର ସିଗ୍ନେଚର୍ କରିକି ପଳେଇ ଆସିଲି ଲ୍ୟାବ୍କୁ। ଯାହା ଆମର କାମ ଥିଲା ତ କାମ କରିବାରେ ଲାଗିଲି। ତ ଆକ୍ଚୁଆଲି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେ, ଏଇଟା ମାନେ ରିଏଜେଣ୍ଟ ମୁଁ ଲୋଡ଼୍ କରୁଛି, ମାନେ ଟେଷ୍ଟିଂ କରିବା ପାଇଁ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଜିନିଷ ଦେଖାଉଛି। ଇଏ ଯେଉଁ କ୍ୟାପ୍ଟା ଆପଣ ଦେଖୁଛନ୍ତି, ସେ ମାନେ ଇଏ ଭିତରେ ଅଛି।
ଲାଗିଛି କ୍ୟାପ୍ଟା, ସେଇଟା ଆକ୍ଚୁଆଲି ତା'ର ନୁହେଁ, ଯେଉଁଟାକି ଆକ୍ଚୁଆଲି ମୁଁ ହିଁ ହଜେଇ ଦେଇଥିଲି। ତ ତାକୁ ଆମ ସମୀର ଭାଇ ଯୋଗାଡ଼ କରିକି ସେ ଆଉ ଗୋଟେ କ୍ୟାପ୍ଟା ଲଗେଇ ଦେଇଛନ୍ତି। ଆମମାନଙ୍କର ଇଣ୍ଡିଆନ୍, ଆମର ମାନେ ଇଣ୍ଡିଆନ୍ ପର୍ସନ୍ ମାନଙ୍କର ଏଇଟା ହେଉଛି ଖାସିୟତ ଯେ ଆମେ ମାନେ କୌଣସି ଜିନିଷରେ ବି କୌଣସି ଜିନିଷ ଆମେ ତାକୁ ଫିଟ୍ କରିଦେବା, ଯେଉଁଟାକି ଏଇଟା ହେଉଛି ଆମେ ମାନେ ଏଇଟା ଆମର ମାନେ ଇଏ, ମୁଁ ମାନେ ତାଚ୍ଛଲ୍ୟ କରିକି କହୁନି, ଏଇଟା ହେଉଛି ଆମମାନଙ୍କର ଖାସିୟତ ଯେ ଆମେ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ସବୁ ଜିନିଷକୁ ମାନେ ଯେକୌଣସି ଜିନିଷ ବି କୌଣସି ଜିନିଷରେ ବି ଆମେ ତାକୁ ଫିଟ୍ କରିଦେବା, ସେଇଟା ହେଉଛି ଆମମାନଙ୍କର ଖାସିୟତ। ତ ବାସ୍, ମୁଁ ମୋର କାମରେ ଲାଗିଗଲି। ଏବେ ଏଇଟା ଯାହା ଆପଣ ଦେଖୁଛନ୍ତି ସବୁ ଆମର ଏପଟ ସେପଟ ମେସିନ୍, ଏରା ରିଏଜେଣ୍ଟ ସବୁ ଥୁଆ ହେଇଛି। ତ ବାସ୍, ମୁଁ ମୋର ଯାହା ଥିଲା ଟେଷ୍ଟିଂ ଫେଷ୍ଟିଂ, ଯାହା ସବୁ ଆମ ଦିଦିମାନଙ୍କଠାରୁ ପଚାରି ଆଣିକି ଯାହା ପେଣ୍ଡିଂ କାମ ଥିଲା, ଯାହା ବି ଥିଲା, ସେଟା ସବୁ କରିବାରେ ଲାଗିଗଲି। ତ ଏସବୁ କାମ ସାରିକି ତାପରେ ମୁଁ ଚାଲିଲି ଆମର ରିପୋର୍ଟିଂ ଆଡ଼କୁ। ଏବେ ଚାଲିଲା ମୋର ରିପୋର୍ଟିଂ ସିଷ୍ଟମ୍ରେ କାମ। ତ ମୋର ଯାହା ବି ଥିଲା, ମାନେ ରିପୋର୍ଟିଂ ଥିଲା, ରିପୋର୍ଟିଂ କାମ, ଯାହା ବି ପେଣ୍ଡିଂ ରିପୋର୍ଟ ଗୁଡ଼ା ଥିଲା, ସେଗୁଡ଼ା ବି ସବୁ କାଢ଼ିଲି। ତ ଆକ୍ଚୁଆଲି ଏବେ ଖାତା ଖେଳେଇ ଖେଳେଇ ଦେଖୁଛି ଯେ ମାନେ କ'ଣ ଖାତା ଆକ୍ଚୁଆଲି କ'ଣ ପେଣ୍ଡିଂ ଅଛି, ଯାହା ଦିଦିମାନେ କହିଥିଲେ ବା ବାକି ଯଦି କିଛି ଅଟକି ଯାଇଥିବ, ମାନେ ଯେଉଁଟା ତାଙ୍କ ଦ୍ୱାରା ମାନେ ରହିଯାଇଥିବ, ତ ସେଗୁଡ଼ା ଆକ୍ଚୁଆଲି ଆମର ବି କର୍ତ୍ତବ୍ୟ, ଆମେ ନିଜେ ଖେଳେଇକି ଦେଖିଦେବା କଥା ଯେ କ'ଣ ମାନେ ଅଛି। ତ ବାସ୍, ଯାହା ପେଣ୍ଡିଂ ଥିଲା ସବୁ ତାକୁ ଖୋଜି ଖାଜିକି ସେ ସବୁ ରିପୋର୍ଟ କଲି। ତାପରେ ଆମର କିଛିଟା ଥିଲା ପେପର୍ ୱାର୍କ ଅଲଗା କିଛି ଥିଲା, ତ ସେଗୁଡ଼ା ବି ସବୁ କମ୍ପ୍ଲିଟ୍ କଲି। ତ ବାସ୍, ଆଜିର ଡ୍ୟୁଟିରେ ତ ସବୁ କିଛି ତ ଦେଖେଇ ପାରେନି। ତ ବାସ୍, ଆଜି ଏତିକି ଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ ମାନେ ଆଜିର ଦେଖେଇଲି ଆଜି କ'ଣ କ'ଣ କଲି। ତ ବାସ୍, ଆଜିର ଡେ ଭିତରେ ଏତିକି ହିଁ ମୋର କାମ ଥିଲା, ଏତିକି। କାହିଁକିନା ଆଜି ଡେରେ ମୋଷ୍ଟ ଅଫ୍ the time ମୁଁ ଶୋଇ ଶୋଇକି ହିଁ ଯାଇଛି, କାହିଁକିନା ଦିନମାନ ଭିତରେ ମୋର ଶୋଏ, କାହିଁକିନା ଯେହେତୁ ନାଇଟ୍ ଡ୍ୟୁଟି ରହୁଛି ନା, ତ ଦିନମାନ ସାରା ମୁଁ ପ୍ରାୟ ବେଶୀ କିଛି କାମ କରିପାରେନି, ଶୋଇ ଶୋଇକି ହିଁ ମୋର ପଳାଏ। ତ ବାସ୍, ଆଜି ପାଇଁ ଏତିକି ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ବାସ୍, ଏତିକି କହି ରହୁଛି। ଜୟ ଜଗନ୍ନାଥ।